ହାଇ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ସହିତ ଆପଣମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OTET exam 2025 ପାଇଁ EVS and SST ପେଡ଼ାଗୋଜିର top selection question answer ଗୁଡ଼ିକ ଡିସ୍କସନ୍ କରିବା, ଯାହା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ବି, ଶିକ୍ଷାର୍ଥୀଙ୍କ ପଥ ପ୍ରଦର୍ଶକ ରୂପେ ଶିକ୍ଷକଙ୍କ କାର୍ଯ୍ୟ। ଅପସନ୍ ସି, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଅପସନ୍ ଡି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ ସମ୍ପୃକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ତାଳପତ୍ର ପୋଥି ପଢ଼ି ଜ୍ଞାନ ଅର୍ଜନ କରିବାକୁ କେଉଁ ପ୍ରକାର ଅଭିଜ୍ଞତା କୁହାଯାଏ? ଅପସନ୍ ଏ ବାସ୍ତବ, ଅପସନ୍ ବି ପ୍ରତୀକାତ୍ମକ, ଅପସନ୍ ସି ପ୍ରତ୍ୟକ୍ଷ, ଅପସନ୍ ଡି ପରୋକ୍ଷ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ପ୍ରତୀକାତ୍ମକ। ତାଳପତ୍ର ପୋଥି ପଢ଼ି ଜ୍ଞାନ ଅର୍ଜନ କରିବାକୁ ପ୍ରତୀକାତ୍ମକ ଅଭିଜ୍ଞତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ, ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା। ଅପସନ୍ ବି, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। ଅପସନ୍ ସି, ଅତୀତର ଗୌରବମୟ ପରମ୍ପରା। ଅପସନ୍ ଡି, ସାମାଜିକ ବିଜ୍ଞାନ ସାମାଜିକ ପାଠର ଏକ ସରଳୀକୃତ ଅଂଶ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଡି, ସାମାଜିକ ବିଜ୍ଞାନ ସାମାଜିକ ପାଠର ଏକ ସରଳୀକୃତ ଅଂଶ। ଏହା ସାମାଜିକ ପାଠ ଶିକ୍ଷାଦାନ ସହିତ ସମ୍ପୃକ୍ତ ନୁହେଁ ପ୍ରାଥମିକ ସ୍ତରରେ। ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ କ'ଣ? ଅପସନ୍ ଏ, ଏହା ମନୁଷ୍ୟର ଅଭିମାନ ଉଦ୍ରେକ କରାଏ। ଅପସନ୍ ବି, ଏହା ଆମୋଦ ଯୋଗାଇଥାଏ। ଅପସନ୍ ସି, ଏହା ଯୁଦ୍ଧ ଓ ଦ୍ୱନ୍ଦ୍ୱ ପ୍ରୋତ୍ସାହିତ କରିଥାଏ। ଅପସନ୍ ଡି, ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନାପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି, ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ ହେଉଛି ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନାପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି କଳ୍ପନା ଶକ୍ତି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ସହନ ଶକ୍ତି ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନେ ଦୁର୍ଗର ପ୍ରତିରୂପ ପ୍ରସ୍ତୁତ କରିବା। ଅପସନ୍ ବି, ଶିକ୍ଷାର୍ଥୀମାନେ ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନଗୁଡ଼ିକ ଚିହ୍ନଟ କରିବା। ଅପସନ୍ ସି, ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନୀ ପାଠ କରିବା। ଅପସନ୍ ଡି, ଶିକ୍ଷାର୍ଥୀମାନେ ଐତିହାସିକ ମାନଚିତ୍ର ଅଙ୍କନ କରିବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି, ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କ ଜୀବନୀ ପାଠ କରିବା ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ? ଅପସନ୍ ଏ ସାଂସ୍କୃତିକ ଐତିହ୍ୟ, ଅପସନ୍ ବି ବିଷୟର ସ୍ୱରୂପ, ଅପସନ୍ ସି ଅଭିଭାବକମାନଙ୍କର ସାମାଜିକ ସ୍ଥିତି, ଅପସନ୍ ଡି ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ଆବଶ୍ୟକତା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି, ଅଭିଭାବକମାନଙ୍କର ସାମାଜିକ ସ୍ଥିତି। ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ ଅଭିଭାବକମାନଙ୍କର ସାମାଜିକ ସ୍ଥିତି ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ସମୟରେଖା ଅଙ୍କନ କରିବା, ଅପସନ୍ ବି ଦୁର୍ଗର ଚିତ୍ର ଅଙ୍କନ କରିବା, ଅପସନ୍ ସି ଐତିହାସିକ ମାନଚିତ୍ର ଅଙ୍କନ କରିବା, ଅପସନ୍ ଡି ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି, ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଅପସନ୍ ଏ ଇତିହାସ, ଅପସନ୍ ବି ନଗର ବିଜ୍ଞାନ, ଅପସନ୍ ସି ଅର୍ଥନୀତି, ଅପସନ୍ ଡି ରାଜନୀତି ବିଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ନଗର ବିଜ୍ଞାନ।
ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ଶିକ୍ଷାଦାନର ବୋଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନିଷ୍ଠ କ୍ରିୟାପଦ ସମ୍ପର୍କିତ ନୁହେଁ? ଅପସନ୍ ଏ କାରଣ ଦର୍ଶାଇବା, ଅପସନ୍ ବି ବ୍ୟାଖ୍ୟା କରିବା, ଅପସନ୍ ସି ସଂଜ୍ଞା ଲେଖିବା, ଅପସନ୍ ଡି ଉଦାହରଣ ଦେବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ସଂଜ୍ଞା ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କେଉଁ ବିଷୟଟିର ନାମକରଣରେ ପରିବର୍ତ୍ତନ କରାଯାଇଛି? ଅପସନ୍ ଏ ଅର୍ଥନୀତି, ଅପସନ୍ ବି ଭୂଗୋଳ, ଅପସନ୍ ସି ନଗର ବିଜ୍ଞାନ, ଅପସନ୍ ଡି ଇତିହାସ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ନଗର ବିଜ୍ଞାନ। ଏହା ପରିବର୍ତ୍ତେ ରାଜନୀତି ବିଜ୍ଞାନ ବୋଲି ନାମକରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍ ଅଟେ? ଅପସନ୍ ଏ ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଅପସନ୍ ବି ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଅପସନ୍ ସି ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? ଅପସନ୍ ଏ ପ୍ରସଙ୍ଗର ବର୍ଣ୍ଣନା ଆକର୍ଷଣୀୟ, ଅପସନ୍ ବି ପ୍ରସଙ୍ଗଗୁଡ଼ିକୁ ଛୋଟ ଛୋଟ ପରିଚ୍ଛେଦରେ ବିଭକ୍ତ, ଅପସନ୍ ସି ପ୍ରଶ୍ନଗୁଡ଼ିକ ମୁଖ୍ୟ ଧାରଣା ଉପରେ ଆଧାରିତ, ଅପସନ୍ ଡି ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା, ଅପସନ୍ ବି ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା, ଅପସନ୍ ସି ଅତୀତର ଗୌରବମୟ ପରମ୍ପରା, ଅପସନ୍ ଡି ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅପସନ୍ ବି ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଅପସନ୍ ସି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା, ଅପସନ୍ ଡି ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ। ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏହା କିଏ କହିଥିଲେ? Option A Rabindranath Tagore, option B doctor Sarvepalli Radhakrishnan, option C Bloch, option D Miller. ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Right answer option C Bloch. Bloch କହିଥିଲେ ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କର ପେଶୀୟ ଦକ୍ଷତା ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଅପସନ୍ ଏ ଐତିହାସିକ ଚିତ୍ର ସଂଗ୍ରହ, ଅପସନ୍ ବି ଐତିହାସିକ ଚିତ୍ର ଅଙ୍କନ, ଅପସନ୍ ସି ନମୁନା ପ୍ରସ୍ତୁତି, ଅପସନ୍ ଡି ସମୟରେଖା ପ୍ରସ୍ତୁତି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ଐତିହାସିକ ଚିତ୍ର ସଂଗ୍ରହ। ଯଦି ଆପଣ କୌଣସି ଅପକମିଂ ଟିଚିଂ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଏବଂ ଡେଇଲି କୁଇଜ୍ ଟେଷ୍ଟ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଶୀଘ୍ର ଜଏନ୍ ହୁଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି, ଯାହାର ସବସ୍କ୍ରିପସନ୍ ପ୍ଲାନ୍ ଓନ୍ଲି ₹49 ରହିଛି। ଏଥିରେ ଆପଣ ସମସ୍ତ ପ୍ରକାର ଟିଚିଂ ଏକ୍ଜାମ୍ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ସାମ୍ପଲ୍ ମକ୍ ଟେଷ୍ଟର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣ ସେହି ମକ୍ ଟେଷ୍ଟରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିଣାମ, ଅପସନ୍ ବି ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଓ ରୁଚି, ଅପସନ୍ ସି ଆନୁଷ୍ଠାନିକ ସୁବିଧା ଓ ସୁଯୋଗ, ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟ ଦକ୍ଷତା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଶିକ୍ଷକଙ୍କର କାର୍ଯ୍ୟ ଦକ୍ଷତା। ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ପ୍ରଯୁଜ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ସୃଜନଶୀଳତା, ଅପସନ୍ ବି ଶୃଙ୍ଖଳାଗତ ବିକାଶ, ଅପସନ୍ ସି ସାମାଜିକ ଓ ସାଂସ୍କୃତିକ ଜ୍ଞାନ, ଅପସନ୍ ଡି ଆନ୍ତର୍ଜାତିକତା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ସୃଜନଶୀଳତା। ସୃଜନଶୀଳତା ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁ ବିଷୟଟି ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରେ ବା ସହାୟକ ହୁଏ?
ଅପସନ୍ ଏ ସାହିତ୍ୟ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଇଂରାଜୀ, ଅପସନ୍ ଡି ସାମାଜିକ ଶିକ୍ଷା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ସାମାଜିକ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶ୍ରେଣୀଠାରୁ ସାମାଜିକ ଶିକ୍ଷା ଓ ବିଜ୍ଞାନକୁ ଅଲଗା ଅଲଗା ବିଷୟ ରୂପେ ରଖାଯାଇଛି? ଅପସନ୍ ଏ ଦ୍ୱିତୀୟ ଶ୍ରେଣୀ, ଅପସନ୍ ବି ତୃତୀୟ ଶ୍ରେଣୀ, ଅପସନ୍ ସି ଚତୁର୍ଥ ଶ୍ରେଣୀ, ଅପସନ୍ ଡି ପଞ୍ଚମ ଶ୍ରେଣୀ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀଠାରୁ ସାମାଜିକ ଶିକ୍ଷା ଓ ବିଜ୍ଞାନକୁ ଅଲଗା ଅଲଗା ବିଷୟ ରୂପେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁ ବିଷୟଟି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର କର୍ମଗତ ଦିଗ ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ ସାମାଜିକ ଶିକ୍ଷା, ଅପସନ୍ ବି ସାମାଜିକ ପାଠ, ଅପସନ୍ ସି ଗଣିତ, ଅପସନ୍ ଡି ବିଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ସାମାଜିକ ପାଠ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ, ଅପସନ୍ ଡି ରାଜନୀତି ବିଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ଇତିହାସ। ଇତିହାସ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁ ବିଷୟଟି ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଅପସନ୍ ଏ ସାମାଜିକ ପାଠ, ଅପସନ୍ ବି ସାମାଜିକ ବିଜ୍ଞାନ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ବିଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ସାମାଜିକ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହ ପରିଚିତ ହେବେ? ଅପସନ୍ ଏ ରାଜନୀତି ବିଜ୍ଞାନ, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ, ଅପସନ୍ ଡି ସାହିତ୍ୟ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି ଇତିହାସ। ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହିତ ପରିଚିତ ହେବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି? ଅପସନ୍ ଏ ମହତ୍ ଗୁଣର ବିକାଶ, ଅପସନ୍ ବି ଜାତୀୟ ସଂହତି ମନୋଭାବର ବିକାଶ, ଅପସନ୍ ସି ମୂଲ୍ୟବୋଧର ବିକାଶ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ମହତ୍ ଗୁଣର ବିକାଶ, ଜାତୀୟ ସଂହତି ମନୋଭାବର ବିକାଶ, ମୂଲ୍ୟବୋଧର ବିକାଶ, ଏସବୁ ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ଅଧ୍ୟୟନ କଲେ ଦେଶପ୍ରେମ ତଥା ଜାତିପ୍ରୀତି ଉଦ୍ରେକ ହେବ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ଅର୍ଥନୀତି, ଅପସନ୍ ଡି ବିଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ ଇତିହାସ। ଇତିହାସ ଅଧ୍ୟୟନ କଲେ ଦେଶପ୍ରେମ ତଥା ଜାତିପ୍ରୀତି ଉଦ୍ରେକ ହେବ। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହୋଇପାରିବ, ତାହା କେଉଁ ବିଷୟ ଶିକ୍ଷାଦାନର ଗୁରୁତ୍ୱ ଅଟେ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ନଗର ବିଜ୍ଞାନ, ଅପସନ୍ ଡି ରାଜନୀତି ବିଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ଭୂଗୋଳ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବିଷୟ ଅଧ୍ୟୟନ କଲେ ପୃଥିବୀ ଉପରିସ୍ଥ ଏବଂ ଆକାଶରେ ହେଉଥିବା ଘଟଣାଗୁଡ଼ିକୁ ଜାଣିବା ସହ ସିଦ୍ଧାନ୍ତ ଗ୍ରହଣ କରିହେବ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ଅର୍ଥନୀତି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ବି ଭୂଗୋଳ। ଭୂଗୋଳକୁ ଅଧ୍ୟୟନ କଲେ ଆମେ ପୃଥିବୀ ଉପରିସ୍ଥ ଏବଂ ଆକାଶରେ ହେଉଥିବା ଘଟଣାଗୁଡ଼ିକୁ ଜାଣିବା ସହିତ ସିଦ୍ଧାନ୍ତ ମଧ୍ୟ ଗ୍ରହଣ କରିପାରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅପକମିଂ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ସହଜରେ ପାଇପାରିବେ। ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।